ଚାଲ ପୁଣି ପଢ଼ିବା। ଶିକ୍ଷାରେ ବାଧକ ସାଜୁଛି ଅର୍ଥ। ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବରୁ ଅଧାରୁ ପାଠରେ ଡୋରି ବାନ୍ଧିବାକୁ ବାଧ୍ୟ ହେଉଛନ୍ତି ରାଜ୍ୟର ଅନେକ ଛାତ୍ରଛାତ୍ରୀ। ଅନ୍ୟ ଜିଲ୍ଲା ତୁଳନାରେ ରାୟଗଡ଼ାରେ ଚିନ୍ତା ବଢ଼ାଉଛି ଡ୍ରପ୍ ଆଉଟ୍ ହାର। ଜିଲ୍ଲାରେ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଅଧିକ। ଏଣୁ ବର୍ତ୍ତମାନ ପ୍ରଶାସନ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଖୋଜି ଆଣିବା ପାଇଁ ଅଣ୍ଟା ଭିଡ଼ିଛି। କିଏ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପାଠ ଛାଡ଼ିଛି ତ ପୁଣି କିଏ ସାନ ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ଇଚ୍ଛାକୁ ମନରେ ମାରି ପଢ଼ାଠୁ ଦୂରେଇ ଯାଇଛି। ସେମିତି ଆଉ କାହାର ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଅନ୍ୟ କାରଣରୁ ପାଠ ଛାଡ଼ିଛି। ଯୁଗଲ କରକରିଆ ନାମକ ଛାତ୍ର ଦଶମ ପାସ୍ ପରେ 2 ବର୍ଷ ହେଲାଣି ପାଠ ଛାଡ଼ି ଦେଇଛନ୍ତି। ଘରେ 5 ଜଣ, ବାପା ଦିନମଜୁରିଆ କାମ କରି ଯାହା ଆଣନ୍ତି ସେଥିରେ ଘର ଚଳିବା କଷ୍ଟକର। ତେଣୁ ବାଧ୍ୟ ହୋଇ ପାଠ ଛାଡ଼ି ନିଜ ବାପାଙ୍କୁ ସାହାଯ୍ୟ କରିବା ପାଇଁ ସିଏ ମଧ୍ୟ କାମ କରିବାକୁ ଲାଗିଲେ ବୋଲି କୁହନ୍ତି। ଠିକ୍ ସେହିପରି ବବିତା ମେଲକା ନାମ୍ନୀ ଛାତ୍ରୀ ଦଶମ ପାସ୍ ପରେ ପାଠ ଛାଡ଼ି ଦେଇଛି। କଲେଜରେ ପଢ଼ିବା ପାଇଁ ଇଚ୍ଛା ଥିଲା, ହେଲେ ପରିବାରରେ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଆଉ ଆଗକୁ ପାଠ ପଢ଼ିପାରିଲେ ନାହିଁ। ନିଜ ମନକୁ ମାରି ଦୀର୍ଘ 2 ବର୍ଷ ହେଲାଣି ଘରେ ରହି ବାପା ମାଙ୍କର ସେବା କରିବାକୁ ଲାଗିଲେ ବୋଲି କୁହନ୍ତି। କେବଳ ଏହି 2 ଜଣ ନୁହେଁ, ଜିଲ୍ଲାରେ ଏମିତି ଶତାଧିକ ଉଦାହରଣ ଅଛନ୍ତି ଯେଉଁମାନେ ଟଙ୍କା ଅଭାବରୁ ପଢ଼ାରେ ଡୋରି ବାନ୍ଧିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଖୋଜି ଆଣି ପାଠ ପଢ଼ାଉଥିବାରୁ ସେମାନେ ବହୁତ ଖୁସି ଥିବା କୁହନ୍ତି। ପାଠ ପଢ଼ି ସେମାନେ ଜଣେ ଜଣେ ଡାକ୍ତର, ଶିକ୍ଷକ ହେବେ ବୋଲି ଆଶା ରଖିଛନ୍ତି।
ମୁଁ 10th ସରିଲା, 2 ବର୍ଷ ହେଲା ଘରେ ରହିଯାଇଥିଲି। ଘରେ ଆମେ 5 ଜଣ ଥିଲୁ। ବାପା ମିସ୍ତ୍ରୀ କାମ ଯାଉଥିଲେ। ବାପା କାମ ଯାଉଥିଲେ ଏକା ଆମ ଘର ଚଳୁଥିଲା। ହେଲେ ଗୋଟେ ଦିନ ଯାଆନ୍ତି, ଗୋଟେ ଦିନ ନ ଯାଆନ୍ତି। ମୁଁ ବି ଯାଉଥିଲି ଘରେ ରହିକି ଦୋକାନ କାମ। ମୁଁ ପାଠ ପଢ଼ିବା ପାଇଁ ଚାହୁଁଥିଲି ଆଗ ସିନା ବାପାଙ୍କ ପରିସ୍ଥିତି, ଘର ପରିସ୍ଥିତି ଭଲ ନଥିଲା, ସେଥିପାଇଁ ପାଠ ଛାଡ଼ିଦେବାକୁ ପଡ଼ିଲା।
10th pass କରି ଘରେ ରହିଗଲି ସାର୍। ତାପରେ ଘରେ ପରିସ୍ଥିତି ହେଲା ତ ସେଟା ପାଇଁ ରହିଗଲି ସାର୍। କଲେଜ ପଢ଼ିବା ପାଇଁ ମୋତେ ଖୁସି ଅଛି ସାର୍, କିନ୍ତୁ ଘରେ ପରିସ୍ଥିତି ହେଲା ତ ସେଟା ପାଇଁ ରହିଗଲି ସାର୍। ମା ବାପା ମାନେ ବି ପଢ଼େ ବୋଲି କହିଲେ ସାର୍, କିନ୍ତୁ ଘରେ ପରିସ୍ଥିତି ତ ସେଟା ପାଇଁ ରହିଗଲି ସାର୍ ଘରେ। ଏବେ ତ ଖୁସି ନା କଲେଜ ପଢ଼ିବା ପାଇଁ।
+2 କରିଛି, ତାପରେ ଛାଡ଼ିଦେଲି 2 ବର୍ଷ ହେଲା। ଆମ ବାବା କାର୍ପେଣ୍ଟର କାମ କରୁଛନ୍ତି। ମୋତେ ଗୋଟେ ଭଉଣୀ ଆଉ ଭାଇ ଅଛି, ତାଙ୍କର ବି ମାନେ ପଢ଼ଉଛନ୍ତି, ସେଥିପାଇଁ ଆଉ ପାଠ ଛାଡ଼ି ଦେଇଥିଲି। କାର୍ପେଣ୍ଟର କାମ ଦିନେ ଥିଲେ ଆଉ ଦିନେ ନଥିଲା, ପଇସା ହେଉନଥିଲା ଘରେ ବି, ସେଥିପାଇଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ରାଜ୍ୟର ଅନ୍ୟ ଜିଲ୍ଲା ଅପେକ୍ଷା ରାୟଗଡ଼ାରେ ଡ୍ରପ୍ ଆଉଟ୍ ହାର ଅଧିକ। ରାୟଗଡ଼ା ଜିଲ୍ଲାରେ ଅଧାରୁ ପାଠ ଛାଡ଼ିଥିବା 17,924 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହୋଇଛନ୍ତି। ସେଥିରୁ 14,961 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ଥିବା ସୂଚନା ଏବଂ 5123 ଜଣଙ୍କୁ ଆଣି ପାଠ ପଢ଼ିବା ପାଇଁ ବିଭିନ୍ନ ସ୍କୁଲ ଓ କଲେଜରେ ଭର୍ତ୍ତି କରାଯାଇଛି। ପ୍ରଶାସନ ପକ୍ଷରୁ 7ରୁ 14 ବର୍ଷ ମଧ୍ୟରେ 3212 ଜଣ ଏବଂ 15ରୁ 18 ବର୍ଷ ମଧ୍ୟରେ 1413 ଜଣ ଏମାନଙ୍କ ଭିତରେ ରହିଛନ୍ତି। ଏନ୍ଆଇଓଏସ୍ରେ 817 ଜଣ ଏବଂ ଅନ୍ୟାନ୍ୟ ପାଠ୍ୟକ୍ରମରେ 92 ଜଣ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଏବେ ଯାଏ ଜିଲ୍ଲାରେ 4625 ଜଣଙ୍କର ନାମ ପ୍ରବନ୍ଧ ପୋର୍ଟାଲରେ ପଞ୍ଜୀକରଣ ହୋଇଛି। କାଶୀପୁର ବ୍ଲକରେ ସର୍ବାଧିକ 4241 ଜଣ ଏବଂ ପଦ୍ମପୁର ବ୍ଲକରେ ସର୍ବନିମ୍ନ 721 ଜଣ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଚିହ୍ନଟ ହୋଇଛନ୍ତି। ବିଷମକଟକ ବ୍ଲକରେ 1319 ଜଣ, ଚନ୍ଦ୍ରପୁର ବ୍ଲକରେ 1163 ଜଣ, ଗୁଡାରୀ ବ୍ଲକରେ 1063 ଜଣ ପାଠ ଛାଡ଼ିଛନ୍ତି। ଗୁଣୁପୁର ବ୍ଲକରେ 1111 ଜଣ, କଲ୍ୟାଣସିଂହପୁର ବ୍ଲକରେ 1450, କୋଲନରା ବ୍ଲକରେ 1220 ଜଣ ଛାଡ଼ିଛନ୍ତି ପାଠ। ମୁନିଗୁଡ଼ା ବ୍ଲକରେ 2668, ରାମନାଗୁଡ଼ା ବ୍ଲକରେ 726 ଏବଂ ରାୟଗଡ଼ା ବ୍ଲକରେ 2342 ଡ୍ରପ୍ ଆଉଟ୍ ଚିହ୍ନଟ ହୋଇଛନ୍ତି। ଇଏ ସରକାରଙ୍କ ସୂଚନା ଅନୁସାରେ ଏହି ପିଲାମାନେ ଡ୍ରପ୍ ଆଉଟ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ପୁଣି ଥରେ ପାଠ ପଢ଼ିବା ପାଇଁ ବିଭିନ୍ନ ଯୋଜନା ସରକାର କରୁଛନ୍ତି ଏବଂ ପ୍ରଶାସନ ସେମାନଙ୍କୁ ବିଭିନ୍ନ ସ୍କୁଲ କଲେଜରେ ନାମ ମଧ୍ୟ ଲେଖାଇଛି, ଆଗକୁ ସେମାନେ ଯେମିତି ପଢ଼ିପାରିବେ।
ଆମେ ଛାଇଲୁ ନା ଆଜ୍ଞା, ପଡ଼ିଲା ଛାଡ଼ିଦେଲେ। ଛାଡ଼ିକରି ଏମିତି ହେଇକି ଆମେ ବାପା ମା' ଜ୍ୱର ହେଇଗଲୁ ଆମେ, ସେଟା ପାଇଁ ପଡ଼ିଲା ନାହିଁ। ଏମିତି ଆମର ଦୁଃଖ ହେଇଗଲାରୁ ଛାଡ଼ିଦେଲା। ଛାଡ଼ିଦେଲାରୁ ଏମିତି ଏମିତି ହେଇକି ମୋତେ ଆମେ ରାୟଗଡ଼ା କାଠ ଆଣିକି ବେପାର, ଏମିତି କାଠ ଆଣିକି ଗୋଟେ 100 ଟଙ୍କା 200 ମିଳିଲେ ଚାଉଳ ଆଣିକି ଆମେ ଖାଉଛୁ ଆଜ୍ଞା।
ଆର୍ଥିକ ସମସ୍ୟା କିଏ ପାରିବାରିକ ସମସ୍ୟା।
କିମ୍ବା କାହାର ଇଚ୍ଛା ଶକ୍ତିର ଅଭାବ, ଏଭଳି ବିଭିନ୍ନ କାରଣ ସେଥିପାଇଁ ରହିଛି। ତେଣୁ ଆମେ ମୋବିଲାଇଜେସନ୍ କରୁଛୁ ପ୍ୟାରେଣ୍ଟସ୍ମାନଙ୍କୁ ଟିଚର୍ ମାଧ୍ୟମରେ, CRCC ମାଧ୍ୟମରେ, ହେଡ଼ମାଷ୍ଟରମାନଙ୍କ ମାଧ୍ୟମରେ, ବିଭିନ୍ନ କ୍ୟାମ୍ପ ମୋଡ଼ରେ ଆମେ ସେଇଟା ମୋଟିଭେଟ୍ କରିକି ଏନରୋଲ୍ କରୁଛୁ।